ଡକ୍ଟର ଗୀତାଞ୍ଜଳି ମହାପାତ୍ର। ମୁଁ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାମ କରୁଥିଲି, ଏବେ ରିଟାୟାର୍ଡ଼ କରିଛି। ଆଉ ଏଠି ସାର୍ ମୋ ମିଷ୍ଟର ଯିଏ ପ୍ରସନ୍ନ କୁମାର ତ୍ରିପାଠୀ, ଏଠି ବୋଲଗଡ଼ କଲେଜରେ ଅଧ୍ୟାପକ ଥିଲେ, ଓଡ଼ିଆ ଅଧ୍ୟାପକ। ସେ ଏଠି ଘର ମନ୍ଦିର ସବୁ କରିଛନ୍ତି। ଅଞ୍ଜନା ଗୋଟେ ମାଗାଜିନ୍ଟେ ମୁଁ କଲି, ସମସ୍ତ ଲେଖା ଯୁଆଡ଼ୁ କରି ଅଞ୍ଜନା ମାଗାଜିନ୍ ପରେ ଅଞ୍ଜନା ସାହିତ୍ୟ ସଂସଦ କଲା ପରେ ତା'ର କବିତା ପାଠୋତ୍ସବ, ସାହିତ୍ୟ ସଭା ଆଜି କରାହେଲା। ଗଲା ବର୍ଷ ମୁଁ ଅଞ୍ଜନା ସାହିତ୍ୟ ସଂସଦ କରିବା ପାଇଁ ପରିକଳ୍ପନା କରିଥିଲି। ଗଲା ବର୍ଷ ବି ମାଗାଜିନ୍ ହେଇଥିଲା। ଏଥରକ ତା'ର ବାର୍ଷିକ ଉତ୍ସବରେ ଆଉ ଗୋଟେ ମାଗାଜିନ୍ ହେଲା ଏବଂ ଏଥର ବାର୍ଷିକ ଉତ୍ସବରେ କବିତା ପାଠ ହେଲା ଏବଂ ମାଗାଜିନ୍ ଉନ୍ମୋଚନ ବି ହେଲା। ଏଠି ଆସିଲେ ଡକ୍ଟର ଅରୁଣ କୁମାର ସାହୁ ବିଧାୟକ, ମାନ୍ୟବର ବିଧାୟକ, ଆଉ ବେଗୁନିଆର ବିଧାୟକ ମାନ୍ୟବର ପ୍ରଦୀପ କୁମାର ସାହୁ, ସମସ୍ତେ ମୋର ପରିଚିତ। ଆମ ଘର ବି ନୟାଗଡ଼ ନା, ମୋ ଜନ୍ମଭୂମି ବାପଘର। କାର୍ଯ୍ୟକ୍ରମ ତ ମୋତେ ବହୁତ ଭଲ ଲାଗିଲା। ମୁଁ କାର୍ଯ୍ୟକ୍ରମ କରୁଛି ସିନା ଅନ୍ୟମାନେ କହିବେ, ମୁଁ ବହୁତ କଷ୍ଟ କରିକିରି କାମ କରିଛି। ତା ହଁ, କବିତାର ନିଶ୍ଚୟ ଆବଶ୍ୟକତା ଅଛି। କବିତା ତ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଆମେ କବିତା ଲେଖୁଛେ। ସେଥିରେ ଯଦି ମନ ବି ପରିବର୍ତ୍ତନ ହୁଏ, ଯେମିତି ଆମେ ଦେଖିଲେ ଯେ ଉତ୍କଳ ଗୌରବ ମଧୁସୂଦନ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ କି କେତେ ଦିନେ, ପୂର୍ବ ଗୌରବ ପୂର୍ବ କୀରତି ପଡ଼ୁନାହିଁ କିରେ ମନେ। ଯେତେବେଳେ ଓଡ଼ିଆ ସୁପ୍ତ ହେଇକିରି ରହିଥିଲା, ଉତ୍କଳ ଯେତେବେଳେ ଖଣ୍ଡ ବିଖଣ୍ଡିତ ଥିଲା, ତାକୁ ଏକତ୍ରିତ କରିବା ପାଇଁ ଏସବୁ କବିତା ନ ଲେଖିଥିଲେ ଉତ୍କଳବାସୀମାନେ ଜାଗ୍ରତ ହେଇନଥାନ୍ତେ। ସମସ୍ତେ ମିଶି ଉତ୍କଳ ସମ୍ମିଳନୀ ଗଢ଼ିକିରି ଉତ୍କଳକୁ ଏକତ୍ରିତ କଲେ। ତେଣୁ ପ୍ରତ୍ୟେକ କାମ ପାଇଁ କବିତା ନିହାତି ଦରକାର। ବ୍ୟଙ୍ଗ କବିତା ବି ମନରେ ହାସ୍ୟରସ ସୃଷ୍ଟି କଲେ। ଆଉ କବିତା ତ ହେଉଛି ଗୋଟେ ମାନସିକ ଶାରୀରିକ ଔଷଧ ବୋଲି ମନେକରେ। ଅନେକ କ୍ଷେତ୍ରରେ ମୁଁ ଦେଖିଛି, ମୁଣ୍ଡ ବିନ୍ଧୁଥିଲେ କି ପେଟ କାଟୁଥିଲେ କି ଯାହା ଗୋଟେ ହେଲେ କବିତା ଶୁଣିଲେ ଭଲ ହେଇଯାଏ। ମୁଁ ନିଜେ ହିଁ ଅନୁଭବ କରିଛି, ଅନ୍ୟମାନେ ବି ଅନୁଭବ କରିଥିବେ। ସେ ଗୋଟେ ଔଷଧ ଥେରାପି ବୋଲି ମୁଁ ବି ଜାଣିଛି, ମୁଁ ବି ନିଜେ ଅନୁଭବ କରିଛି। ଆଉ ତେଣୁ କବିତା ସମସ୍ତେ ଲେଖିବା ନିହାତି ଦରକାର। କବିତାର ଆବଶ୍ୟକତା ସମାଜରେ ନିଶ୍ଚୟ ଅଛି।
ସଲୀଳା ତ୍ରିପାଠୀ, ଡକ୍ଟର ଗୀତାଞ୍ଜଳି ମହାପାତ୍ରଙ୍କ ସାନ ଝିଅ। ମୁଁ 2 ବର୍ଷ ହେଲା ସେ ଗୋଟେ କବିତା ଆସର ସୃଷ୍ଟି କରିଛନ୍ତି। ତାର ନାଁଟି ହେଉଛି ଅଞ୍ଜନା ସାହିତ୍ୟ ସଂସଦ। ଶ୍ରୀଯୁକ୍ତ ନିର୍ମଳ ସୁରଦେୟ ଏଥିରେ ସଭାପତି ଅଛନ୍ତି। ସେ ନୟାଗଡ଼ର ଜଣେ ମାନ୍ୟଗଣ୍ୟ ସାହିତ୍ୟିକ ଏବଂ ସେ ସାହିତ୍ୟ ପ୍ରତି ରୁଚି ରଖନ୍ତି। ଆଜିର ଯେଉଁ ସଭା ହେଇଥିଲା, ସେଥିରେ ଆମର ନୟାଗଡ଼ର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଆସିଥିଲେ। ବୋଲଗଡ଼ର ଯିଏ ବିଧାୟକ ପ୍ରଦୀପ କୁମାର ସାହୁ ଉପସ୍ଥିତ ଥିଲେ ଏବଂ ପୂର୍ବତନ ବିଧାୟକ ରଣପୁରର ସତ୍ୟନାରାୟଣ ପ୍ରଧାନ ସେ ବି ଆସିଥିଲେ। ଆଉ ଅନ୍ୟାନ୍ୟ ଭୁବନେଶ୍ୱରରୁ 2 ଜଣ ମ୍ୟାଡ଼ାମ୍, ମାନ୍ୟଗଣ୍ୟ ବ୍ୟକ୍ତି, ଅନେକ ସାହିତ୍ୟିକ ଯେଉଁମାନେ ସାହିତ୍ୟ ପ୍ରତି ରୁଚି ରଖନ୍ତି, ସେମାନେ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ନିଜ ନିଜର ସ୍ୱରଚିତ କବିତାକୁ ପାଠ କରି ନିଜେ ଆନନ୍ଦ ପାଇଥିବା ସହିତ ସମସ୍ତ ଏଠାରେ ସୁଧୀଗଣଙ୍କୁ ଆନନ୍ଦିତ କରିଥିଲେ। ସାହିତ୍ୟ ସବୁବେଳେ ରହିଛି, ରହିବ, ରହିଆସିଛି। ସେ ତାକୁ ଛାଡ଼ି ଆମେ ବଞ୍ଚିପାରିବାନି। ଆମର ପରିଚୟ ହେଉଛି ଆମର ସାହିତ୍ୟ। ଓଡ଼ିଆ ଜାତି, ଓଡ଼ିଆ ମାଟି ଏଇ ସାହିତ୍ୟକୁ ନେଇକି ବଞ୍ଚେ। ଯେତେ ବଡ଼ ବଡ଼ ଲେଖକ ଲେଖିକା ସମସ୍ତଙ୍କର ଲେଖାରୁ ହିଁ ଆମେମାନେ ବଞ୍ଚୁ। ସାହିତ୍ୟ ଆମକୁ ଆନନ୍ଦ ଦିଏ, ଖୁସି ଦିଏ, ଆମକୁ ଉଚ୍ଛ୍ୱାସ କରାଏ ଆଉ ଶିକ୍ଷା ଦିଏ ସମାଜକୁ। ସାହିତ୍ୟ ମାଧ୍ୟମରେ ଲୋକ ଶିକ୍ଷା ପାଆନ୍ତି। ଆଜି ଯେତେ ଜଣ କବି ଆସିଥିଲେ, ସେମାନେ ଭିନ୍ନ ଭିନ୍ନ ଶୀର୍ଷକ ନେଇ ଆସିଥିଲେ। ଯେଉଁ ଶୀର୍ଷକକୁ ଶୁଣି ଲୋକମାନେ ନିଜ ଭିତରେ ରୋମାଞ୍ଚ ଅନୁଭବ କରିବା ସହିତ କିଛି ଶିକ୍ଷା ନିଶ୍ଚିତ ପାଇଥିବେ। ଆମେ ଯେତେବେଳେ ଗୋଟେ ଲେଖା ଲେଖୁ, 100 କଥା ଗୋଟିଏ ଲେଖା, କଥାରେ ଅଛି 100 କଥା ଗୋଟିଏ ଲେଖା। ଏଇ ଲେଖା ମାଧ୍ୟମରେ, ଏଇ ଲେଖା ଆଜି ବହି ମାଧ୍ୟମରେ ଘରେ ଘରେ ପହଞ୍ଚିବ। ଲୋକମାନେ ୟା ଦେହରୁ ଇନ୍ସପାୟାର୍ଡ଼ ହେବେ, ଜାଣିବେ ଯେ ଆମ ସମାଜରେ କ'ଣ ଭୁଲ ହେଉଛି, କ'ଣ ଠିକ୍ ହେଉଛି, କ'ଣ ଏହାର ଅତୀତ ଥିଲା, ଭବିଷ୍ୟତ କ'ଣ ହେବାକୁ ଯାଉଛି, ଆଉ ବର୍ତ୍ତମାନ ଆମେ କ'ଣ ପାଉଛେ ବା କ'ଣ ପାଇବା ଉଚିତ। ଆଉ ସେ ବିଷୟରେ ମଧ୍ୟ ଆମର ଡକ୍ଟର ଅରୁଣ କୁମାର ସାହୁ ବିଧାୟକ ଭଲ ଭାବରେ ବୁଝାଇ କହିଲେ। ମୁଁ ମଧ୍ୟ ପ୍ରଥମେ ଯେତେବେଳେ ମଞ୍ଚକୁ ଯାଇଥିଲି, ମୁଁ କହିଲି ଯେ ସମସ୍ତେ କବିତା ଆସର କରୁଛନ୍ତି ଖାଲି ଗୋଟେ ଆନନ୍ଦ ପାଇବା ପାଇଁ ନୁହେଁ, ତା ଭିତରେ ଆମେ ଆମ ମନ ଭିତରୁ ଯେଉଁ ଦୋଷ ତାକୁ ମଧ୍ୟ ତ୍ୟାଗ କରି ସମାଜକୁ ଗୋଟେ ନୂତନ ଦିଗ୍ଦର୍ଶନ ଦେବା। ତେଣୁ କବିତାର ଅନେକ ଆବଶ୍ୟକତା ରହିଛି। କବିତା ସାହିତ୍ୟର ଗୋଟେ ଅଙ୍ଗ।